ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଆପଣଙ୍କୁ ଓଡ଼ିଆ ସିଷ୍ଟର ବହୁତ ଭଲ ଅଛି। ଆପଣଙ୍କୁ ସୋନାସ୍ ୱାର୍ଲଡକୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ଖଡାମୂଳ ତରକାରୀ। ଚାଲନ୍ତୁ ବନାଇବା। ଫାଷ୍ଟ ମୁଁ ପକେଇଲି ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ତାପରେ ଆମେ ଖଡାମୂଳ, ଆଳୁ ଆଉ କଦଳୀ ତାକୁ ଆମେ ଫ୍ରାଏ କରିଦେବା। ଗୋଟେ ଚାମଚ ଲୁଣ ପକେଇଲି। ତାପରେ ତାକୁ ମୁଁ ଟିକେ ଗୋଳେଇ ଗାଳେଇ ଦେଲି। ତାପରେ ଗୋଟେ ଚାମଚ ହଳଦୀ ତା ଦେହରେ ପକେଇଲି। ପୁଣି ତାକୁ ଗୋଳେଇ ଗାଳେଇ ଦେଲି। ତାପରେ ଢାଙ୍କଣା ଦେଇକି କିଛି ଟାଇମ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ସରି, ମୁଁ ଆକ୍ଚୁଆଲି ଟିକେ ଦେଖେଇ ପାରିଲିନି ଆପଣଙ୍କୁ। ମୁଁ ଟିକେ ଆଗରୁ ଗ୍ରାଇଣ୍ଡ କରିଦେଇଥିଲି, ସେଥିପାଇଁ ମୁଁ ତାକୁ ଭିଡ଼ିଓ ସୁଟ୍ କରିପାରିନଥିଲି, ସରି। ସେଥିରେ ମୁଁ 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଆଉ 5ଟା ଲଙ୍କା ୟାକୁ ହିଁ ଗ୍ରାଇଣ୍ଡ କରିଥିଲି, ତ ତାକୁ ହିଁ ପକାଇଦେଲି। ତାପରେ କିଛି ଟାଇମ୍ ପାଇଁ ଗୋଳେଇଲି। ତାପରେ 2ଟା ଜାର୍ ପାଣି ଦେଲି ସେ ସିଝିବା ପାଇଁ। ତାପରେ ପୁଣି ମୁଁ ଢାଙ୍କଣା ଦେଇଦେଲି। ତାପରେ କିଛି ଟାଇମ୍ ପରେ ମୁଁ ଢାଙ୍କଣା କାଢ଼ି ଦେଖିଲି ସେ ଗପ ଗପ ହେଇକି ଫୁଟୁଛି। ତ ମୁଁ ଦେଇଦେଲି ତା କଟା ହେଇଥିବା ବାଇଗଣ ଆଉ ଗୋଟେ ଟମାଟୋ ବି ଦେଇଦେଇଛି, ଯେମିତି ସେ ସିଝିଯିବ। ତାପରେ ମୁଁ ଗୋଟେ ସ୍ପୁନ୍ ଲୁଣ ପକାଇଲି, କାହିଁକିନା ଯଦି ଲୁଣ ନ ପକାଇବେ ତାହେଲେ ବାଇଗଣଟା କଞ୍ଚା ହେଇଯିବ ଆଉ ଭଲ ଲାଗିବନି ତରକାରୀ। ତାପରେ କିଛି ଟାଇମ୍ ପାଇଁ ପୁଣି ଢାଙ୍କଣା ଦେଇକି ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଫାଇନାଲି ପରିବା ସବୁ ସିଝି ଯାଇଛି। ତାପରେ ଆଉ ଗୋଟେ ଜାଗାରେ ତାକୁ ବାହାର କରିଦେବା। ତାପରେ ମୁଁ କଢ଼େଇକୁ ଧୋଇଦେଲି। କଢ଼େଇ ଗରମ ହେଇସାରିଲା ପରେ ତାପରେ ଟିକେ ତେଲ ଦେଲି। ତାପରେ ମୁଁ 2 ଚାମଚ ଫୁଟଣ ପକାଇଲି। ତାପରେ କଟା ହେଇଥିବା ପିଆଜକୁ ବି ଦେଲି। ତାକୁ ଆମେ ଫ୍ରାଏ କରିବା ପିଆଜଟାକୁ। ତାପରେ ଟମାଟୋକୁ ପକାଇ ତାକୁ ଟିକେ ଫ୍ରାଏ କରିଦେଲି।
ତାକୁ ମୁଁ ଛୁଙ୍କ ଦେଇଦେଲି। ତରକାରୀ ହେଇଗଲା ମୋର ରେଡ଼ି। ତାପରେ ମୁଁ ଟିକେ ଅଗ୍ନିକୁ ଦେଇଦେଲି। ଭିଡ଼ିଓଟି ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।